କେମିତି ହେଇଛି ଦେଖିବା ଚାଲ ରଙ୍ଗୋଲି।
କେତେ ସୁନ୍ଦର ହେଇଛି, ବ୍ୟୁଟିଫୁଲ।
ବ୍ୟୁଟିଫୁଲ, ସତରେ ଭଲ। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆପଣମାନଙ୍କ ପାଇଁ ନୂଆ ଭିଡ଼ିଓ ନେଇକି ହାଜିର ହେଇଗଲି। ଆପଣମାନେ ସମସ୍ତଙ୍କୁ ଦୀପାବଳିର ବହୁତ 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 ଶୁଭେଚ୍ଛା। ହାପି ଦିୱାଲି। ଆଉ ଆପଣମାନେ ଦିୱାଲିକୁ ସେଫ୍ ଦିୱାଲି ମନାନ୍ତୁ, ବେଶୀ ବାଣ ଫୁଟାନ୍ତୁ ନାହିଁ। ଯଦି ଫୁଟାନ୍ତୁ, ଟିକେ ଟିକେ ଝରାବତୀ ଲଗାନ୍ତୁ, ବ୍ରାଇଟନେସ୍ ବଢ଼ାନ୍ତୁ ଆଉ ମିଠା ଖାଆନ୍ତୁ, ଖୁସିଆ ବାଣ୍ଟନ୍ତୁ। ଆଉ I Hope ଆପଣମାନେ ସମସ୍ତେ ଦିୱାଲିକୁ ଏନ୍ଜୟ କରିବେ। ଆଉ ଆମେମାନେ ଆଜି କ'ଣ କ'ଣ କରୁଛୁ, ତାହା ତ ଆପଣମାନେ ଭିଡ଼ିଓରେ ଦେଖିବେ। ଓ ଏବେ ଚାରିଆଡ଼େ ମାଇକ୍ ବାଜିଲାଣି ଆଉ ମନ୍ଦିର ତ ମାଇକ୍ ବି ବାଜୁଛି। ମନ୍ଦିର କେତେ ସାରା ଲୋକ ଆସୁଛନ୍ତି ଲୋ ମା, ଆପଣମାନଙ୍କୁ ମୁଁ ଦେଖେଇବି ରୁହ। କେତେ ଲୋକ ଆସିସାରିଲେଣି, କେତେ ଗାଡ଼ି ପୂଜା ହେଉଛି। ଆଉ ଜୟ ମା କାଳୀ। ତେଣୁ ଆଉ ଗୋଟେ କଥା, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେଣୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାକି ମୋର ଆଗାମୀ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ। ତେଣୁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଗକୁ ଆଗକୁ କ'ଣ କରୁଛି ଆପଣମାନେ ଦେଖିବେ। ବାପରେ ବାପ, ଆଜି ମନ୍ଦିର ବହୁତ ଭିଡ଼ ଲୋ ମା, ଏତେ ଭିଡ଼। ସାରା ଲୋକ ଆସିଛନ୍ତି, ଆଇସ୍କ୍ରିମ୍ ବାଲା ବି ଆସିଛନ୍ତି କ'ଣ। ବାପରେ ବାପ, ଏତେ ଲୋକ। ଆଉ ସେପଟେ ମୂର୍ତ୍ତି ବାଲା ବି ବସିଛି, ଠାକୁର ମୂର୍ତ୍ତି ନେଇକି, ଗଣେଶ ମୂର୍ତ୍ତି, ସବୁ କିଛି ମୂର୍ତ୍ତି ନେଇକି ଅଛନ୍ତି। ହାପି ଦିୱାଲି। ଚଲୋ ଚଲୋ। ଚଲୋ।
ତା ବାପକୁ କୁଣ୍ଡେଇକି ଧର, ନେଇ ଯାଉଛନ୍ତି ତାକୁ।
ତୋ ବାପାକୁ କିଏ ନେଇ ଯାଉଛି ନହେଲେ?
ହ୍ୟାଣ୍ଡସେକ୍ କର।
ହ୍ୟାଣ୍ଡସେକ୍। ସିଏ ଏବେ ଆଉ କାହା ପାଖକୁ ଆସୁନି। 2 ଦିନ ତାଙ୍କ ଘରକୁ ଗଲେ ବୋଲି ଚିହ୍ନିଲା, ଆଉ ଯାଉନି।
ପଡିଯିବ, ମୁହଁ ମାଟି ପଡିବ।
ଏକ ଦୁଇ ହବ।
ତା ପାଖକୁ ଯାନି, ସେ ତା ବାପା କୁଣ୍ଡେଇକି ଯାନି, ତା ପାଖକୁ ପଡିଯିବ ଭାଇ।
ଏ ନା, ସେ ପଡ଼ିବନି। ଏ ଏତେ ଛୋଟ ଛୁଆ ନାହିଁ, ଚାଲିଲାଣି ବୁଲିଲାଣି।
ବାପାକୁ
ଚାଲିଲାଣି ବୁଲିଲାଣି। କିଛି ପଡ଼ିନି ନା, ସେ ଚାଲିଲାଣି ଠିକ ସେ।
ସେ ଠିଆ ହେଇଛି ଚେୟାର ନା।
ଏଟା ଅନେଇଛି ଦେଖ। ହେଇ ଗେଲି ମା, ଜାଣିଛୁ ନା କେତେ ଚାଲାକ ଥିଲେ? ତୁ କି ଚାଲାକ ହୁନଲୋ?
ଗେଲି ମାର ଇଏ।
ଆଜି କ'ଣ?
ହ୍ୟାପି ଦୀପାବଳି।
ଭିଉଅର ମାନଙ୍କୁ ୱିଶ କରିଦେ।
ଆପଣମାନେ ସମସ୍ତେ ଭଲର ଦୀପାବଳି ମନାନ୍ତୁ, ସବୁବେଳେ ଭଲରେ ରୁହନ୍ତୁ।
ହାପି ଦିୱାଲି।
ଆମର ଚୁନି ଲାଇଟ୍ ସଜେଇନି ବର୍ଷା ପାଇଁ।
ଆମ ଦୋକାନ ଘରଟା ସଜା ସରିଛି।
ଘର ପଟ ସଜାଇନି।
ବର୍ଷା ଆସୁଛି ନା, ବର୍ଷା ଏପଟେ ବହୁତ ଉଠେଇଲାଣି, ତେଣୁ ଦେଖିକି ଲାଇଟ୍ ଲଗେଇବା। କିନ୍ତୁ ଆମ ଦୋକାନ ପଟରେ ପୁରା ସଜା ସରିଛି।
Yes.
Yes, love you.
Love you too.
ସକାଳ ନୁହଁ, 10:30 କି 11ଟା ଖଣ୍ଡେ ହେଲାଣି। ତ ଭାତ ବସେଇଲାଣି, ଆମେ ତରକାରୀ ରାନ୍ଧିବା ଆଉ ଜଲ୍ଦି ଜଲ୍ଦି ଚାହିଁ। ଆଜି କ'ଣ କ'ଣ ତରକାରୀ ରାନ୍ଧୁଛୁ, ଆପଣମାନେ ଭିଡ଼ିଓରେ ଦେଖିବେ। ଶୁଭ ଲାଭ, ଶୁଭ ଦୀପାବଳି, ରିଦ୍ଧି ସିଦ୍ଧି। ଆହ, ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ଗଣେଶ ଲକ୍ଷ୍ମୀ ଅଛନ୍ତି, କଳସ ଅଛନ୍ତି, ଓମ୍ ଅଛନ୍ତି। ବଢ଼ିଆ ଷ୍ଟିକରଟା ଗୋଟେ ଲଗା ହେଇଛି ଦୁଆର ମୁହଁରେ, ମସ୍ତ ଦେଖାଯାଉଛି। କେମିତି ଲାଗୁଛି କହିବେ। ପରିବା କାଟତେ ଗଲେ ଦେଖନ୍ତୁ, ପରିବା କାଟିବା ଉପରେ କମ୍ ଫୋକସ୍, ଖାଇବା ଉପରେ ଅଧିକା ଫୋକସ୍। ଖାଇବା ଉପରେ ତା ଅଧିକା ଫୋକସ୍। ଦେଖ କ'ଣ ପରିବା କାଟତେ କାଟତେ ଖାଉଛି ନା ଯାହା। ଇସ୍, ତା ଫେଭରେଟ୍ ଉଲ ଚଟୁଣି। ଏଟା ଉଲଟା ନା ମାକୁ ପଚାର। ଖୁମା ଆଳୁ ନା? ପଚାର ମା। ଉଲ ତ ଆମେ ଉଲ ଆଉ ଖୁମାଳୁ ଭିତରେ କନଫ୍ୟୁଜ ହେଇଯାଉଛେ, କ'ଣ କହିବ? ହା ହା ହା। ହଁ, ତେଣୁ ଆଜି ଉଲ ଆଉ ଏଥିରେ ଗୋଟେ ଦିଟା ଆଳୁ ପକେଇ ଦେଇକି ଚଟଣି କରାଯିବ। ଆଉ ହବ ଛତୁ ତରକାରୀ, ଛତୁ ତରକାରୀ ଆଉ ଗୋଟେ ହବ କଲରା ପତ୍ର ବଡ଼ା। ତେଣୁ ଆଜି କ'ଣ କ'ଣ କେମିତି କ'ଣ ହେଉଛି, ତାହା ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିପାରିବେ ନା କି ମ୍ୟାଡ଼ାମ୍ ଜି?
ୟେସ୍।
ହଉ ମ୍ୟାଡ଼ାମ୍ ଛଡ଼ାଇଲେ ଉଲ। ଦେଖ ଦେଖ ଦେଖ, कैसी लड़की हार, कैसी लड़की है। ଛତୁ ଆଳୁ ଭଜା ଚାଲିଛି। ମସଲା ବାଟିକି ଆଣି ସାରିଲେଣି। ଏବେ ଆକୁ ଆମ୍ବୁଲ ଦେଇକି ତରକାରୀ ହେବ ଆଉ ସୋରିଷ ଆମ୍ବୁଲ ଦେଇକି, ଟେଷ୍ଟି ଟେଷ୍ଟି। ମସଲା ବି ବଟା ସରିଲାଣି। ଆଉ ଏଠି ମୁଁ ବସେଇଛି ଉଲ। ଉଲ ହଉ, ଉଲ ସେ ଦୁଇ ତିନିଟା ଆଳୁ ପକେଇ ଦେଇଛି, ଉଲ ଚଟଣି ହେବ, ଉଲ ଆଳୁ ଚଟଣି। ଆଉ ଏଠି ତ ଭିଜେଇ ଦେଇଛି, କଲରା ପତ୍ର ବଡ଼ା ହେବ ମା ଡିମାଣ୍ଡରେ। ଆଉ ମା ଡିମାଣ୍ଡରେ କଲରା ଆଳୁ ପତ୍ର, ସରି, କଲରା ପତ୍ର ବଡ଼ା। ମସଲା ମୋର ହେଇ ଆସିଲାଣି। ଆହ, ଆମ୍ବୁଲ ଦେଇକି ସୋରିଷ ରାନ୍ଧିଲେ ଓଃ, ମସ୍ତ ଟେଷ୍ଟ ଲାଗେ। ନର୍ମାଲ ତରକାରୀ ବି ବହୁତ ଟେଷ୍ଟ ଲାଗେ ସୋରିଷ ଆମ୍ବୁଲ ତରକାରୀ। ତାପରେ ଆମେ ପକାଇଦେବା ଆଜି ରଖିଛେ ଛତୁ। ଏଠି ମୁଁ ଭଲସେ କଷି ଦେଇଛି। ଏବେ ଏଥିରେ ଆମେ ପାଣି ଦେଇଦେବା, ଯେତିକି ଆପଣ ମାନେ ଝୋଳଟା ରଖିବା ପାଇଁ ଚାହୁଁଥିବେ। ଆମେ ରସା ରସା କରିବା, ତେଣୁ ଏଥିରେ ମୁଁ ଅଳ୍ପ ପାଣି ଦେବି। ଟିକେ ଫୁଟେଇଦେବା, ତାପରେ ହେଇଯିବ। ଲାଷ୍ଟକୁ ଟିକେ ଜିରା ଗୁଣ୍ଡ ପକାଇଦେବେ, ଓଃ ମସ୍ତ ଲାଗିବ। ଛତୁ ତରକାରୀ ଟିଣ୍ଟା। କୁକର ସମସ୍ତ ହେଉଛୁ, ତେଣୁ ସାଉଣ୍ଡ ଗୋଟେ କେମିତି ଆସିପାରେ। ଏଠି ମୋର କଲରା ପତ୍ର ବଡ଼ା ଚାଲିଛି, ଆଉ ଏଠି ବେସନ ଗୋଳେଇକି ରଖିଛି, ଆଉ ଯାହା ଅଛି କରିବି। ଏଇ ଟେଷ୍ଟି ଟେଷ୍ଟି କଲରା ପତ୍ର ବଡ଼ା କିଏ ଖାଇବ ଆସ। ବଢ଼ିଆ ଲାଗେ କଲରା ପତ୍ର ବଡ଼ା, ଘରେ ଟ୍ରାଏ କରନ୍ତୁ, ମସ୍ତ ଲାଗିବ। ଚଟଣି ରେଡ଼ି। ଆଜିକାଲି ଆମର ଦ୍ୱିପହରେ ଖାଇବା ରେଡ଼ି। ତେଣୁ କ'ଣ କ'ଣ ହେଇଛି ଦେଖୁଛୁ। ଉଲାଳି ଚଟଣି, ଏଠି କଲରା ପତ୍ର ବଡ଼ା, ଆଉ ଏଠି ଛତୁ ତରକାରୀ। ଜଲ୍ଦି ଆସ। ହଉ, ତରକାରୀ ଭାତ ବାଢ଼ି ଦେଇଛେ, ଦୁଇ ଭଉଣୀ ବସି ଖାଉଛି, ସେ ଗପୁଛି, ଆଉ ଜଣେ ଭଉଣୀ ଆସିଛି, ତା ସହିତ ଗପୁଛି। କାଲି ଗ୍ରହଣ କଥା ଡିସ୍କସନ୍ ଚାଲିଛି ଆଙ୍କର। ଆଉ ହ୍ୟାପି ଦିୱାଲି। ଏବେ ମୁଁ ଯାଉଛି ଆମ ଛାତକୁ, ସେଠି ଆମେ ଲିଚୁ ଲାଇଟ୍ ସଜାଉଛୁ, ତେଣୁ ଦେଖିବେ କେମିତି କ'ଣ ହେଇଛି। ଆଉ ଏତେ ମେହନତ କରିକି ଆମେ ସଜେଇଛୁ, କେତେ ମେହନତ କରୁଛୁ ଏଥିରେ କହିବାକୁ ନ ସରେ। ସାଞ୍ଚର ଅଧିକା, ମୋଟେ କମ୍। କେତେ ମେହନତ ଚାଲିଛି ଆମର। ଏଇ ବ୍ୟକ୍ତି ଜଣ, ଏଇ ଲେଡି ଜଣ ବହୁତ ମେହନତ କରିଛନ୍ତି।
ଏଇଟା ଭଲ ଲାଗୁଛି ନା ଆଣ୍ଟି? ଉଳେଇ ଦେବି ଏଇଟା।
ଦେଖାଯିବ, ଖାଉ ଉଳେଇନେ ଦେଖାଯିବନି। ସେଠି ମନ୍ଦିରଟା ବି ଲାଇଟ୍ ଜଳେଇ ଦେଲେଣି। ୱାଓ, ଆଜି ପୁରା ଦିୱାଲି ପରିପୂର୍ଣ୍ଣ ଲାଇଟ୍ରେ ଭରପୁର। ଦେଖିବା କେମିତି ହେଇଛି ନାଇଁ କି ମ୍ୟାଡ଼ାମ?
Yes.
ଏ ମ୍ୟାଡ଼ାମ ବହୁତ ମେହନତ କରୁଛନ୍ତି।
ସକ୍ସେସଫୁଲ।
ମିଶନ ସକ୍ସେସଫୁଲ, ଆମେ ବି କରିପାରିବା। ଗୁଡ୍ ଇଭିନିଂ ଆଉ ହାପି ଦିୱାଲି। ସମସ୍ତେ ବାଣ ଫୁଟେଇଲେଣି, ସମସ୍ତଙ୍କ ଘର ପ୍ରାୟ ଦୀପ ମହମବତୀ ଲଗା ସରିଲାଣି, ଝରାବତୀ ସବୁ ଜଳାଉଥିବେ। ଆଉ ଆମେ ବି କରିବୁ। ତେଣୁ ଆମେ ଆଜି କ'ଣ କ'ଣ ଡେକୋରେଟ୍ କରୁଛୁ ତାହା ଦେଖିବେ। ଆଜି ମୁଁ ରଙ୍ଗୋଲି କରିଛି, ତେଣୁ ରଙ୍ଗୋଲି କେମିତି କ'ଣ ହେଇଛି ଦେଖନ୍ତୁ। ରଙ୍ଗୋଲି ଆ ସାଇଡ଼୍ରେ ମହମବତୀ ବସେଇ ନାହିଁ, ମହମବତୀ ବସେଇ ସାରିଲା ପରେ ଦେଖେଇବି। ମହମବତୀ ବସେଇ ସାରିଲା ପରେ ଆପଣମାନଙ୍କୁ ଦେଖେଇବି କେମିତି ଦେଖାଯାଉଛି, କହିବେ କେମିତି ହେଇଛି। ବହୁତ ଶୀଘ୍ର କରିଛି, ମାନେ ମିନିମମ୍ 20-25 ମିନିଟ୍ ଭିତରେ ଆକୁ ସାରିଛି। ତେଣୁ କହିବେ କେମିତି ଦେଖାଯାଉଛି। ଦୀପ ନ ଜଳିକି ବି ମହମବତୀରେ ବଢ଼ିଆ ଲାଗୁଛି। ସୁପର, ମସ୍ତ ଦେଖାଯାଉଛି ନା? Wow, what a scenario, super. ବଢ଼ିଆ ଦେଖାଯାଉଛି କି ନାହିଁ କହିବେ, ମୋତେ ତ ମସ୍ତ ଦେଖାଯାଉଛି। Wow, super. କେମିତି ଲାଗିଲା ମୋ ରଙ୍ଗୋଲି, ଦିୱାଲି ରଙ୍ଗୋଲି କହିବେ। ମୋତେ ତ ବଢ଼ିଆ ଲାଗୁଛି, ଆପଣମାନଙ୍କୁ କେମିତି ଲାଗିଲା କହିବେ। ସୁପର। କମ୍ ରଙ୍ଗ ଥିଲା, ତେଣୁ ରଙ୍ଗ ସର୍ଟେଜ୍ ହେତୁ ଆଉ ଟିକେ ଭଲ ରଙ୍ଗ କରିପାରିଲିନି। ରଙ୍ଗ ଥିଲେ ମୁଁ କଲର୍ ଯଦି ଅଧିକା ଥାନ୍ତା ମୁଁ କରିଦେଇଥାନ୍ତି, ବଟ୍ ରଙ୍ଗ ସର୍ଟେଜ୍, କାହିଁକିନା କିଣା ହେଇନି, କିଣାଯିବ ଆଗକୁ। ଆଉ ମୁଁ ଦେଖେଇବି କେମିତି ହେଇଛି ରଙ୍ଗୋଲି, ତାର ରିଆକ୍ସନ୍ ଦେଖିବା। ସାନା ମ୍ୟାଡ଼ାମ୍, କେମିତି ହେଇଛି ଦେଖିବା ଚାଲ ରଙ୍ଗୋଲି।
କେତେ ସୁନ୍ଦର ହେଇଛି, ବ୍ୟୁଟିଫୁଲ।
ବ୍ୟୁଟିଫୁଲ। ଆଖି ତୋର କିସ ହେଇଗଲା?
କିଛି ହେଇଗଲା।
ଆଉ ଆମେ ଏବେ ଦେଖେଇବା ଆପଣମାନଙ୍କୁ କରଛୁଆ କେମିତି ସଜେଇଥିଲା ବିଲ୍ଡିଂଟାକୁ। ତେଣୁ ଚୁନି ଲିଚୁ ଲାଇଟ୍ଟା ତାର କେମିତି ସଜାଇଛି ଆପଣମାନେ ଏବେ ଦେଖିବେ। ଆଉ ମହମବତୀ ବାହାରେ ଲଗେଇବା ତାହା ବି ଦେଖିବେ, ଆଉ ଝରାବତୀ ଲଗେଇବା, ଆଉ ଆଣ୍ଟିଙ୍କ ଘରେ ଯିବା, ତାଙ୍କର କେତେ ସଜାଇଛି ଦେଖିବା। ଚାଲ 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 ଚାଲ। ବେଙ୍ଗଲୀ ବୋଉ ଠିଆ ହେଇଛି, ବେଙ୍ଗଲୀ ବୋଉ। ୟେସ୍, ମାଇତି ଘର ପୁରା ରେଡି କରିଦେଇଛନ୍ତି। ଆଉ ମାଇତି ଝିଅ ବିସ୍କୁଟ ଖାଉଛି। ହଁ, ଚାଲ। ଏଇ ଷ୍ଟାର୍ଟିଂରୁ ମାଇତି ଘର ଏମିତି ଲଗେଇଛନ୍ତି, ମାନେ ଅଙ୍କଲଙ୍କ ଘର, ସରି ମାଇତି ଘର କହିଦେଲେ। ଲାଇଟ୍। ଇସ୍, ଆଉ ଜଣଙ୍କ ନାଚ ଦେଖନ୍ତୁ। ସେଇଠି ୟେଲୋ କଲର୍ ଦେଉଥିଲେ ଭଲ ଥିଲା। ଆମର ବି ସେଇଟା ଗୋଟେ ଗ୍ରୀନ୍ କଲର୍ ଖରାପ ହେଇଯାଇଛି ନା, ଏଇଟା ହ୍ୱାଇଟ୍କୁ ହ୍ୱାଇଟ୍ ହେଇଯାଉଛି। ଇସ୍, ହାୟ ରେ ମୋ ବିଧାତା, ସେଠି ଗଛ ତାର ଝଲମଲ ହଉଛି। ଏ ବର୍ଷ ସେ କାର୍ତ୍ତିକ ଗୁଡ଼ିଆର ଲଗେଇନା। ହଉ।
ମସ୍ତ ଜଳୁଛି।
ବେଙ୍ଗଲୀ ବୋଉକୁ ଦେଖ, ବେଙ୍ଗଲୀ ବେଙ୍ଗଲୀ ଲୁକ୍ ଆଣ୍ଟିଙ୍କର। ଏ ବଡ ଲୋକର ବେଟି ଲୋ। ଦୀପିନୀ ମ୍ୟାଡ଼ାମ କରିଛନ୍ତି ରଙ୍ଗୋଲି। ଆଉ ଆଣ୍ଟି ଯିଏ ଏବେ ଠାକୁରଙ୍କ ଭଜନ ଶୁଣୁଛନ୍ତି, ଗୀତା ପଢ଼ିବେ ବୋଧେ। ଏଇଟା ହଉଛି ମେଡ୍ ବାଇ ମାଇତି ଝିଅ, ଅଙ୍କଲଙ୍କ ଝିଅ। ହଁ। ଏଠି ସାନ ଅଙ୍କଲଙ୍କର ଧର୍ମପତ୍ନୀ ବେଙ୍ଗଲୀ ରୂପରେ ତେୟାର ହେଇକି ଫଟୋ ଉଠାଉଛନ୍ତି।
ବେଙ୍ଗଲୀ ହିଁ ତ ମୁଁ।
ହଁ, ସେ ବେଙ୍ଗଲୀ ହିଁ ତ। ବେଙ୍ଗଲୀ ଘର ଝିଅ, ବେଙ୍ଗଲୀ ଘର ବୋହୂ। ଆଉ ଆଜି ସେଥିପାଇଁ ହେଇଛନ୍ତି ବେଙ୍ଗଲୀ ଲୁକ୍। ଆଉ ମାଇତିଙ୍କ ଘର ଏକ ଅଲିଅଳି ଝିଅ ଏଠି ନାଟ କୀର୍ତ୍ତନ କରୁଛନ୍ତି। ଏବେ ଆମର ଦୁଇଟା ଅଲିଅଳି ଝିଅମାନେ ଫୁଟେଇବେ, କ'ଣ ଫୁଟେଇବେ ନୁହଁ, ଜଳେଇବେ ରସଣୀ ଆଉ ଛରାବତୀ। ଆଉ ଏଇଟା କେଞ୍ଚୁଡ଼ି ନା? ହଁ, ଆଉ ଚଳେଇବେ ଚକ୍ରି। ବେଟା ଚକର ଚକର।
ମୁଁ କେଞ୍ଚି ଚଳାଏ।
ଆମର ଇଆଡ଼େ କେଞ୍ଚୁଡ଼ି କହୁଛନ୍ତି, ବେଟା ଚକର।
ଚକ୍ରି ବାସ୍।
ହଁ।
ଏତେ।
ଏଇଟା କିସ? ଏଇଟା ବି ରସଣୀ। ଏଇଟା ହଉଛି ମଟକା, ଦେଖିକି ଜଳେଇବ, ନହେଲେ ମୋ ମୁଣ୍ଡରେ ବାସିଥିଲା ଥରେ, ଜାଣିଛୁ ନା, ସୀମାଲି ବାହାଘର।
ମୁଁ କରିଦେମି ର।
ଇସ୍, ଏବେ ଲଗେଇଲେ ଝରାବତୀ। ଏବେ ଆମ ଘରୁ ଝରାବତୀ ନେଇ ଆସ। Happy Diwali all of you. Happy Diwali all of you. Happy Diwali. Wow, super ଚକ୍ରି ଚରଚର ହେଇଗଲା ଚକ୍ରି। Happy Diwali, happy Diwali. ଆଉ ଆମ ଘର ଏମିତି ସଜା ହେଇଛି। ଦୋକାନଟା ତ ସଜେଇବା କାଲି ମୁଁ ଦେଖେଇଥିଲି। ଆଉ ଆମ ଘର ଏମିତି ସଜା ହେଇଛି। ଦୁଇ ଭଉଣୀ ଯାହା ପାରୁଛୁ କରୁଛୁ, ଆଉ ଫିର୍ ବି ଓକେ ଓକେ ଲାଗୁଛି। ଆଜି କୀର୍ତ୍ତନ ହେଉଛି, କୀର୍ତ୍ତନ କରୁଛନ୍ତି। ଏଠି ଏଣ୍ଡ କରୁଛି। ଆଉ ଆଜି କ'ଣ କେମିତି ବାଣ ଫୁଟଉଛେ କି ଆଉ କ'ଣ ମସ୍ତି କରୁଛେ, ତା ଆଉ ଆପର ବ୍ଲଗ୍ରେ ଆସିବ। ତେଣୁ ଆଜିକା ପାଇଁ ଏତେ ଭିଡ଼ିଓ ବହୁତ ଲମ୍ବା ହେଇଯିବ, ତେଣୁ ସେକେଣ୍ଡ ବ୍ଲଗ୍ ଆସିବ ଆର। ଆଉ କେମିତି ଅନ୍ୟ ବିଲ୍ଡିଂ ସବୁ ସଜାସଜି ହେଇଛି, ବାଣ କେମିତି ଫୁଟଉଛନ୍ତି, ତା ବି ଦେଖେଇବି। ତ ଭିଡ଼ିଓ ଟିଲ୍ ଦେନ୍, ବାଏ।